ଏଇ ଆଶୀର୍ବାଦ ଶ୍ଲୋକଟିରୁ ଯେଉଁ ଠାକୁର ଆସିଲେ, ସେଇ ଠାକୁର ପୁରସ୍କାର ଦେଇଥିବା ଦାତା ମାନଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ସେହିଭଳି ଭାବରେ ତାଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ।
ବେଶ।
ସର୍ବେ ବୋଲନ ମେଘବାର ଶୁଣିବେ ଗୁଣିକ ଜନ, ଯାହା ପୁରାଣ ବର୍ଣ୍ଣନା ଆଜ୍ଞା ଅଳପ ବୟସେ ଆଜ୍ଞା କଳପ ଯୋଜନ ଆଜ୍ଞା ଜଳପନ ଲୁଟିଥିଲେ ଆଜ୍ଞା କରିବେ ମାର୍ଜନା, କରିବେ ମାର୍ଜନା। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ। ସେଦିନ ବେଲାଳ ସେନ ଆଠଟା ଅଙ୍ଗକୁ ତଳେ ସମର୍ପିତ କରି ଆଜ୍ଞା ପ୍ରଣାମ ଜଣାଇଲେ।
ଆଚ୍ଛା।
କେମିତି?
କେମିତି?
ଶିରସା ଉରସା ଦୃଷ୍ଟ୍ୱା ମନସା ବଚସା ତଥା କରଭ୍ୟାಂ ପଦଭ୍ୟାಂ ଜାନୁଭ୍ୟାಂ ସାଷ୍ଟାଙ୍ଗ ପ୍ରଣାମ ଉଚ୍ୟତେ। ଆଜ୍ଞା, ଶିରସା ବୋଲେ ମସ୍ତକ, ଉରସା ବୋଲେ ଛାତି, ହାତ ପାଦ ଜଙ୍ଘ ତଳେ ଲାଗିବ, ମନସା ମନ ମଧ୍ୟ ସମର୍ପିତ ହେବ।
ମସ୍ତକ।
ଆଜ୍ଞା, ଆଠଟା ଅଙ୍ଗକୁ ତଳେ ସମର୍ପିତ କରି ଆଜି ପ୍ରଣାମ ଜଣାଇଲେ। ଆଜ୍ଞା, ଆମେ ବ୍ରାହ୍ମଣ ବୋଲି କେମିତି ଚିହ୍ନିବା?
କେମିତି ପଇସାରୁ?
ଲୋ କୋଇଲି।
ହେ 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 ହେ।
ଆଜ୍ଞା, ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଲେ।
କଣ କହିଲେ?
ଇଏ ବ୍ରାହ୍ମଣକୁ ଯାଇ ତୁ ପଚାର ଲୋ କୋଇଲି, କୋଇଲି, ଇଏ ବ୍ରାହ୍ମଣକୁ ଯାଇ
ପଚାର।
ଲୋ କୋଇଲି ଲୋ,
କହିଲେ
ଏ ବ୍ରାହ୍ମଣ
ଯାଇ ତୁ ପଚାର।
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ,
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ,
ଏ ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିବ ସେ ହେଉଛି ବ୍ରାହ୍ମଣ। ଆଜ୍ଞା, ପୁଣି ମହର୍ଷି ମନୁ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ? ଜନ୍ମଣା ଜୟତେ ଶୂଦ୍ର ସଂସ୍କାରେ ଦିବ୍ୟ ମୁଚ୍ୟତେ ବେଦ ଭାଷା ଭବତେ ବିପ୍ର ଇଏ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆଜି ବେଲାଳ ସେନ ଯେତେବେଳେ ମତେ ପ୍ରଣାମ ଜଣାଇଲା, କାରଣ ସେ ମା ଠାରୁ ଶିକ୍ଷା ପାଇଛି, ଆଠଟାଙ୍ଗ ତଳେ ସମର୍ପିତ କରି ମତେ ସାଷ୍ଟାଙ୍ଗ ପ୍ରଣାମ କଲା।
ହଁ ହଁ
ମୁଁ ତ କହିଲି ଯଶସ୍ୱୀ ଭବ। ଆରେ ବାପା, ତୁ କିଏ? ତୋ ପରିଚୟ କଣ? ମତେ ଟିକେ ତୁ କିଏ ତୋ ପରିଚୟ ଦେବୁ?
ଦେବୁ।
ଆଜ୍ଞା, ବେଲାଳ ସେନ ଆଜି କହିଲା।
କଣ କହିଲା?
ଇଏ ପାତାଳପୁରରେ ବାସ ମୁଁ ବେଲାଳ ସେନ, ମୋ ବାହାୟା ମନ ବାହାୟା ମନ, କେହେ ଯୁଦ୍ଧ କରିବାକୁ ଆସି ଅଛି ବହନ ମୋ
ବାୟା ମନ, ବାୟା ମନ।
ଇଏ ପାତାଳରେ ବାସ ମୋର ମାତା ବେଲା ବଳି।
ବାୟା ମନ, ବାୟା ମନ।
ଏ ବାପା ଦ୍ୱିତୀୟ ପାଣ୍ଡବ ଭୀମ ମହାବଳୀ ମୋ
ବାୟା ମନ, ବାୟା ମନ।
ବେଲାଳ ସେନ କହିଲା, ବ୍ରାହ୍ମଣ ଦେବତା, ମୋ ମା ହେଲା ବେଲା ବଳି, ପାତାଳପୁରରେ ମୋର ଘର, ମୋ ବାପା ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି।
ହଁ ହଁ ନା।
ହେଲେ ମୋ ମା କହିବା ଅନୁସାରେ ମୁଁ ଆସିଛି ମୋ ବାପା, ବଡ ବାପା, ଦାଦାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ।
ହଁ ହଁ
ଆଜ୍ଞା, ଏ କଥା ଯେତେବେଳେ ବେଲାଳ ସେନ କହିଲା, ବ୍ରାହ୍ମଣ ରୂପୀ ଠାକୁରେ କହିଲା, ରେ ବେଲାଳ, ତୁ ତ ନୂଆ କରି ଆସିଛୁ, କିଏ ସେ ପାଣ୍ଡବ, କିଏ ସେ କୌରବ, କାହାକୁ ଚିହ୍ନି ନାଉ।
ନାଇଁ।
ହେଲେ ତୁ ଯେହେତୁ କହୁଛୁ ପାଣ୍ଡବଙ୍କର ପୁଅ, ତେବେ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବୁ, କୌରବଙ୍କ ବିପକ୍ଷରେ।
ହେଲେ
ହେଲେ କୌରବଙ୍କ ପକ୍ଷରେ କେତେ ରଥୀ ମହାରଥୀ ଆସିଛନ୍ତି, ତୁ କଣ ଜାଣିଛୁ?
ହଁ ହଁ
କହିଲା, ହଁ ବ୍ରାହ୍ମଣ ଦେବତା, ମୁଁ ଜାଣିଛି।
ଜାଣିଛୁ।
ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ସେ ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ।
ଭୀଷ୍ମ।
ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାବୀର କର୍ଣ୍ଣ ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ ଦେବତା କହିଲା, ରେ ବେଲାଳ, ତୁ ପାରିବୁନି ବାପା, ପାରିବୁନି।
ପାରିବୁନି।
ଫେରିଯା। ଏଠି କଣ ଗୋଟିଏ ଦିନ ଯୁଦ୍ଧ ହେବ?
ନାଇଁ।
ବେଲାଳ କହିଲା, ହେ ବ୍ରାହ୍ମଣ ଦେବତା, ମୁଁ କଣ ନ ଜାଣି ଏଠାକୁ ଆସିଛି? ଏଠି 8 ଦିନ ଯୁଦ୍ଧ ହେବ। ହେଲେ କଣ ମୁଁ 8 ଦିନ ଯୁଦ୍ଧ କରିବି? ମୁଁ ଗୋଟିଏ ଓଳିକରେ ଯୁଦ୍ଧ ସାରିବି, ମୋ ମା ପାଖକୁ ଫେରିଯିବି ବୋଲି କଥା ଦେଇ ଆସିଛି।
ଫେରିଯିବି
କହିଲେ, ପାରିବୁନି ବାପା, ପାରିବୁନି, ଫେରିଯା। ତୁ ପିଲା ଲୋକ, ଏତେ ବଡ କଥା କେମିତି ସାହସ ଦେଇକି କହୁଛୁ? ହଉ ବାପା, ଯଦି ତୁ କହୁଛୁ, କାଇଁ ମୋ ଉପରେ ତ ବିଶ୍ୱାସ ହଉନି। ତୁ ଯଦି ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିପାରିବୁ, ତେବେ ମୁଁ ଜାଣିବି ତୋର ମହାଭାରତ ଯୁଦ୍ଧ ଓଳିକରେ ସାରିଦେବି। ତୁ ପାଣ୍ଡବ ମାନଙ୍କୁ ଟିକେ ଚିହ୍ନଟ କରେ, କୌରବ ମାନଙ୍କୁ ଚିହ୍ନଟ କରେ। ଆଜି ଆଜ୍ଞା ବ୍ରାହ୍ମଣ ଦେବତାଙ୍କ କଥାରେ ଆଜି ବେଲାଳ ସେନ ତୀରର ଗୋଟିଏ ପାର୍ଶ୍ୱରେ ଲାଲ ରଙ୍ଗର ଚିହ୍ନ, ବିଜୟର ତିଳକ ଦେଲା, ଆଉ ଗୋଟିଏ ପାର୍ଶ୍ୱରେ କଳାର ଚିହ୍ନ, କଜ୍ୱଳ ରେଖା ଦେଲା, ପରାଜୟର ଚିହ୍ନ। ଆଜ୍ଞା ଦେଇ ମା ଗାୟତ୍ରୀ ଅନନ୍ତାନଗ ସାଧନା ବେଲାବଳିକୁ ସ୍ମରଣ କରି ମନ୍ତ୍ରରେ ସରଟିକୁ ଅଭିମନ୍ତ୍ରିତ କରି ଆଜି ସରଟିକୁ ପଠାଇଲେ।
ହଁ ହଁ
କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ପ୍ରମାଣ ଦେଲେ।
କଣ କହିଲେ?
କହୁ କହୁ ଏଇ ଗିର ଇଏ ମନ୍ତ୍ରପୂତ କରି ପ୍ରେରିଲା ବୀର ନିମିଷକେ।
ଆହା ନିମିଷକେ, ଆହା ନିମିଷକେ।
ସର ହେଲା ଅଗ୍ରସର ନିମିଷକେ, ସର ହେଲା ଅଗ୍ରସର ଆହା ନିମିଷକେ।
ନିମିଷକେ, ସର ହେଲା ଅଗ୍ରସର ନିମିଷକେ।
ପାଣ୍ଡବ ବିଜୟ ଟୀକା ସ୍ମରଣ କରି ଆଜି ମନ୍ତ୍ରପୂତ କରି ଶରଟାକୁ ଛାଡ଼ିଲା।
ହଁ। ବେଶ। ହଁ।
ଆଜ୍ଞା, ଶରଟି ଯାଇ ପ୍ରଥମେ ପାଣ୍ଡବଙ୍କ ଶିବିରରେ ପଶିଲା।
ହଁ। ହଁ।
ପାଣ୍ଡବମାନଙ୍କ ସମସ୍ତଙ୍କଠି ବିଜୟର ତିଳକ, ଲାଲ ରଙ୍ଗର ଚିହ୍ନ ଦେଲା।
ହଁ। ହଁ। ହଁ।
ତାପରେ ଆସି କୌରବଙ୍କ ପକ୍ଷରେ ବସିଲା।
ହଁ। ବେଶ।
ଆଜ୍ଞା, ସେଠି ସମସ୍ତଙ୍କୁ ପରାଜୟର ଚିହ୍ନ ଦେଇ କଜଳର ରେଖା ଦେଇ ଫେରି ଆସିଲା।
ହଁ। ହଁ। ହଁ।
ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଦେବତା, ଦେଖନ୍ତୁ, ମୁଁ ଏଠୁ ନ ଯାଇ ଆଜି ମୁଁ ଶର ସମସ୍ତଙ୍କୁ ଚିହ୍ନଟ କରି କିଏ ପାଣ୍ଡବ କିଏ କୌରବ ଚିହ୍ନଟ କରି ମୋ ପାଖକୁ ସିଧା ହସ୍ତ ହୋଇ ଫେରି ଆସିଛି।
ହଁ। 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 ବେଶ। ହଁ।
ଆପଣ ଦେଖନ୍ତୁ, ନିଶ୍ଚିତ ମୋ ଶର କାମ କରି ଆସିଥିବ।
ହଁ। ହଁ।
କିଏ ବ୍ରାହ୍ମଣ ଦେବତା ଭାବିଲେ, ଇଏ ବେଲାଳ ସେନ ଯାହା କହୁଛି ତାହା ହିଁ ପୂରଣ କରୁଛି, ଇଏ ନିଶ୍ଚିତ ଗୋଟିଏ ଓଳିକରେ ଯୁଦ୍ଧ ସାରିଦେବ।
ହଁ। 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 ହଁ।
ହେଲେ ମୋର ମହାଭାରତ ଯୁଦ୍ଧରେ କିଛି ବୀରତ୍ୱ ରହିବ ଆଜ୍ଞା।
ନା।
ଅନ୍ତର କଥା ପାରେ ଜାଣି ଏଣୁ ତାହା ନାମ ଅନ୍ତର୍ଯାମୀ, ଏଣୁ ତାହା ନାମ,
ଅନ୍ତର୍ଯାମୀ।
ଏଣୁ ତାହା।
ଅନ୍ତର୍ଯାମୀ।
ଆଜ୍ଞା, ଅନ୍ତର କଥା ଜାଣିପାରିବାରୁ ସେ ହେଲେ ଅନ୍ତର୍ଯାମୀ।
ବେଶ।
ସେଇଠି ମାୟାଧାରୀ ଠାକୁର କଣ କହିଲେ?
କାହିଁ କହିଲେ?
କହିଲେ, ବେଲାଳ, ତୋ ଗୁରୁ କିଏ?
ହଁ। ହଁ।
ବେଲାଳ କହିଲା, ବ୍ରାହ୍ମଣ ଗୋସାଇଁ, ମୋ ପ୍ରଥମ ଗୁରୁ ହେଲେ ମୋ ମା ବେଲାବଳୀ, ଦ୍ୱିତୀୟ ଗୁରୁ ହେଲେ ମୋ ବାପା, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖିନାହିଁ।
ହଁ। ହଁ। ବେଶ। ହଁ। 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 ଦେଖିନି।
ହେଲେ ମୋ ମା କହିଥିଲା, ବାପାରେ, ନଟନାଗ ନଟକୃଷ୍ଣ ଶ୍ରୀକୃଷ୍ଣ ସେ ହେଉଛନ୍ତି ଜଗତର ଗୁରୁ,
ହଁ। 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 ବେଶ।
ତାଙ୍କ ପ୍ରତି ଟିକେ ସତର୍କ ରହିବୁ, ତୁ ସମସ୍ତଙ୍କୁ ଜୟ କରିବୁ, ହେଲେ ସେଇ କୃଷ୍ଣଠୁ ପରାସ୍ତ ହେବୁ।
ହଁ। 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 ହଁ।
ଆଜ୍ଞା, ଏ କଥା କହି ଆଜି ବେଲାବଳୀ ପଠାଇଥିଲା।
ବେଶ।
ଆଜ୍ଞା, ଯେତେବେଳେ କହିଲା ସେ ହେଉଛନ୍ତି ଜଗତର ଗୁରୁ, ଆପଣମାନଙ୍କର ବ୍ୟାସଦେବ ପ୍ରମାଣ ଦେଲେ, ବସୁଦେବಂ ସୁତಂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ। ହଁ। କଣ କହିଲେ?
ଆଜ୍ଞା, ପୁଣି ଆପଣମାନଙ୍କର କଳି ଭାଗବତ କହିଲେ, ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ?
କଣ କହିଲେ?
ଏକଇ ଗୋର ଜଗନ୍ନାଥ ତା ବିନା ଅଛି କେ ସାମର୍ଥ୍ୟ,
ଅଛି
ଅଛି ତା ବିନା।
ଗତି।
ଆଜ୍ଞା, ବେଲାଳ ସେନ କହିଲା, ଏକଇ ଗୁରୁ ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେ ହେଉଛନ୍ତି ଜଗତର ଗୁରୁ।
ହଁ। ବେଶ। ଗୁରୁ।
ଠିକ ଏତିକି ବେଳେ ମାୟାଧାରୀ ଠାକୁର ମାୟା ରଚିଲେ,
ହଁ। ହଁ। ହଁ।
କହିଲେ, ବେଲାଳ ସେନ, ତୋ ଶର ଆଜି ସମସ୍ତ ପାଣ୍ଡବ କୌରବଙ୍କୁ ଚିହ୍ନଟ କରିଛି ଯେ, ହେଲେ ଏଯାବତ୍ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛନ୍ତି, ଏଯାବତ ଶର ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ହଁ। ହଁ। ବେଶ। ନାଇଁ ନାଇଁ।
ବେଲାଳ ସେନ କହିଲା, ନା ବ୍ରାହ୍ମଣ ଦେବତା, ମୋ ମା ଗାୟତ୍ରୀ ଅନନ୍ତ ନାଗ ସାଧନା, ମୋ ମା ମୋର ଗୁରୁ, ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ନିଶ୍ଚିତ ମୋ ଶର କାମ କରି ଆସିଥିବ, କେବେ ଫେଲ ମାରିବନି।
ହଁ। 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 ବେଶ। ଅଛି। ହଁ। ନା ନା।
କିନ୍ତୁ ଆଜି ଭଗବାନ ଜିଦ୍ରେ ଅଟଳ, ଏବେ ପର୍ଯ୍ୟନ୍ତ ଜଣେ ଯୋଦ୍ଧା ରହିଯାଇଛନ୍ତି।
ହଁ। ହଁ।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ତ୍ରୟମଙ୍ଗ ନାମ ଏତଦ ବିଧାନಂ ସ୍ମିତ ତାଳ ମତ୍ସ୍ୟ ବଦତି ବାକ୍ୟ ଭରତାଦି ଋଷୟ। ଆ
ଭରତ ଋଷୟ ଆ।
ହଁ।
କଣ ବୁଝୁଛନ୍ତି?
କଣ ମୁଁ ତ କିଛି ବୁଝିପାରୁନଥିଲି।
କୋଉ ଭାଷାରେ ତାଳଟା ପଡୁଛି?
ଇଏ କୋଉ ତାଳ ପଡୁଛି?
ଆକୁ ମାନ ହବ।
ରମେଶ, କୋଉ ଭାଷାରେ ତାଳଟା ପଡୁଛି?
ମୁଁ ତ ବୁଝିପାରୁନି, ମୁଁ କହିଲି।
ପକା ପକା ପକା।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ରାମଙ୍ଗ ନାମ ଏତଦ ବିଧାନ ତାର ମୁଖ୍ୟ ବଦତି ବାକ୍ୟ ଭରତାଦି ରୂପୟ।
ଆକୁ ମାନ।
ହଁ।
ଆଚ୍ଛା ହଉ, ହଁ ଆସ।
ଆଦ୍ୟ ସୁବ୍ୟମ ମଧ୍ୟେ।